ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜିଓ ଜାଣିଛନ୍ତି ଆଉ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମଧ୍ୟ ଜିଓ ବ୍ୟବହାର କରୁଥିବେ। ତ ଯଦି ଆପଣମାନେ ଜିଓ ବ୍ୟବହାର କରୁଛନ୍ତି, ତେବେ ଏହି ଖବରକୁ ଆପଣମାନେ ଜାଣିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବରୁ ଜିଓ ବହୁତ ଶସ୍ତାରେ ଦେଉଥିଲା, ଯାହାକି ଜିଓ ସମସ୍ତେ ବ୍ୟବହାର କରୁଥିଲେ। କିନ୍ତୁ ଏବେ ଜିଓର ନୂଆ ରୁଲ୍ ଆସିବା ପରଠାରୁ ଜିଓ ଉପରେ ସମସ୍ତେ ଖପା। ତେବେ ଜିଓର ଏହି ନୂଆ ରୁଲ୍ ଉପରେ ଆପଣଙ୍କର ମତାମତ କ'ଣ ରହିଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଯାହାକି ଜିଓ ଯେଉଁ ଆଉଟଗୋଇଂ କଲ୍ ଉପରେ ଆୟୁସି ଚାର୍ଜ ଲଗେଇଛି, ଆପଣମାନଙ୍କୁ କ'ଣ ଲାଗୁଛି? ତ ଜିଓ ଯେଉଁ ରୁଲ୍ ବାହାର କରୁଛି, ତ ଯେଉଁଥିରେ କି ଜିଓର କଷ୍ଟମରମାନଙ୍କୁ ଘାଟା ହେଉଛି, ତ ଠିକ୍ ଏହି ସମୟରେ ଅଲଗା ଯେଉଁ ବାକି କମ୍ପାନୀ ରହିଲେ, ତ ସେମାନେ ଚାହୁଁଛନ୍ତି ଜିଓକୁ ଟକ୍କର ଦେଇ ଆଗକୁ ବଢ଼ିଯିବା ପାଇଁ, ଯାହାକି କଷ୍ଟମରମାନଙ୍କର ଲାଭ ହେବା ସହିତ କମ୍ପାନୀର ମଧ୍ୟ ବେନିଫିଟ୍ ହେବ। ତ ଠିକ୍ ସେମିତି ₹187ରେ କିଛି ନୂଆ ପ୍ଲାନ୍ ପଳେଇ ଆସିଛି, ଯାହାକି ଆପଣଙ୍କୁ ପର ଡେ 3ଜିବି ଡାଟା ମିଳିପାରିବ। ତ କିଏ ଆଣିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣ ଆମର ଏ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହାକି ଏବେ କିଛି ବଡ଼ ଖବର ଆସିଛି, ଅମର ଉଜାଲା ଅପଡେଟ୍ ଦେଇଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏବଂ ଆପଣମାନେ ଚାହିଁଲେ ମଧ୍ୟ ଗୁଗୁଲରେ ଏସବୁକୁ ସର୍ଚ୍ଚ କରି ଦେଖିପାରିବେ। ଯାହାକି ଅପଡେଟଟି ଆସିଛି, "बीएसएनएल के यूजर को अब मिलेगा रोजाना 3जीबी डाटा, ऐसे उठा सकते हैं इन प्लान के फायदा।" ତ ଏସବୁ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛି। ଯାହାକି ଆପଣଙ୍କୁ ଏଠି ବିଏସ୍ଏନ୍ଏଲ୍ ବହୁତ ସାରା ପ୍ଲାନ୍ ନେଇ ଆସିଛି, ଯାହାକି ଆପଣଙ୍କୁ ଜିଓ ଠାରୁ ବହୁତ ଶସ୍ତାରେ ମଧ୍ୟ ମିଳିପାରିବ ଏବଂ ଆପଣମାନଙ୍କୁ ପୂର୍ବ ଭଳି, ଯାହାକି ଜିଓ ଭଳି ଆପଣଙ୍କୁ ଅନଲିମିଟେଡ୍ ସବୁ ଜିନିଷ ରହିବ ଏବଂ ତା ସହିତ ଆପଣଙ୍କୁ ରୋଜାନା ପ୍ରତିଦିନ ଆପଣଙ୍କୁ 3ଜିବି ଡାଟା ମିଳିପାରିବ। ତେବେ ସେସବୁ କ'ଣ ଆପଣମାନେ ଦେଖି ନିଅନ୍ତୁ, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ। ତ ବିଏସ୍ଏନ୍ଏଲ୍ ପ୍ଲାନ୍ ରହିଛି ₹153, ଯାହାକି ଆପଣଙ୍କୁ ପର ଡେ 1.5ଜିବି ଡାଟା ମିଳୁଛି ଏବଂ ଆପଣଙ୍କୁ 250 ଲୋକାଲ କଲ୍ ସହିତ ଆପଣଙ୍କୁ 100 ଏସ୍ଏମ୍ଏସ୍ ମଧ୍ୟ ମିଳିପାରୁଛି, ଯାହାର ଭ୍ୟାଲିଡିଟି ରହୁଛି 28 ଦିନ। ଏବଂ ତାପରେ ରହୁଛି ଆପଣଙ୍କର ₹187 ଏବଂ ଆପଣଙ୍କୁ ₹187 ଆପଣ ଯଦି ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 3ଜିବି ପର ଡେ ମିଳୁଛି, 250 ଲୋକାଲ ଏବଂ ଏସ୍ଟିଡି କଲ୍ ମିଳିବା ସହିତ 100 ଏସ୍ଏମ୍ଏସ୍ ଆପଣଙ୍କୁ ମିଳିପାରୁଛି, ଯାହାର ଭ୍ୟାଲିଡିଟି ରହୁଛି 28 ଦିନ। ତ ସେଇଭଳି ₹298 ରିଚାର୍ଜ କଲେ ଆପଣଙ୍କୁ ପର ଡେ 1ଜିବି ମିଳୁଛି ଏବଂ ତା ସହିତ 100 ଏସ୍ଏମ୍ଏସ୍, 250 ମିନିଟ୍ ଲୋକାଲ ଏବଂ ଏସ୍ଟିଡି କଲ୍, ତା ସହିତ ଆପଣଙ୍କୁ 54 ଦିନ ଭ୍ୟାଲିଡିଟି ମିଳିପାରୁଛି। ସେଇଭଳି ₹349ରେ ଆପଣଙ୍କୁ 2.5ଜିବି ଡାଟା ସହିତ ଆପଣଙ୍କୁ 250 ମିନିଟ୍ ମିଳିପାରୁଛି ଏବଂ ତା ସହିତ ଆପଣଙ୍କୁ 100 ଏସ୍ଏମ୍ଏସ୍ ମଧ୍ୟ ମିଳିପାରୁଛି, ଯାହାର ଭ୍ୟାଲିଡିଟି ରହୁଛି 64 ଦିନ। ତ ସଭା ଶେଷ ରହିଛି ବିଏସ୍ଏନ୍ଏଲ୍ ଯେଉଁ ପ୍ଲାନ୍ଟି ଆପଣଙ୍କୁ 485ଟଙ୍କରେ 90 ଦିନ ମିଳିପାରୁଛି, ତା ସହିତ ଆପଣଙ୍କୁ 250 ମିନିଟ୍ ଲୋକାଲ ଏସ୍ଟିଡି କଲ୍ ଏବଂ ତା ସହିତ 100 ଏସ୍ଏମ୍ଏସ୍ ମିଳିପାରୁଛି, ଯାହାର ଭ୍ୟାଲିଡିଟି ରହୁଛି ପୁରା 90 ଦିନ, ଯାହାକି 485ଟଙ୍କରେ ଆପଣଙ୍କୁ 3 ମାସ ମିଳିପାରୁଛି। ତ ଫ୍ରେଣ୍ଡସ୍, ନିହାତି ବଢ଼ିଆ କଥା, ଯାହାକି ବିଏସ୍ଏନ୍ଏଲ୍ ଆପଣମାନଙ୍କ ପାଇଁ ଶସ୍ତା ପ୍ଲାନ୍ ନେଇ ଆସିଛି, ଯାହାକି ଯଦି ଜିଓ ଏଇଭଳି ଡାଉନ୍ କରି କରି ଚାଲେ, ତେବେ ଅଲଗା କମ୍ପାନୀ ମାନେ ଉପରକୁ ମଧ୍ୟ ଉଠି ଯାଇପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ବିଏସ୍ଏନ୍ଏଲ୍ର ଏଇସବୁ ପ୍ଲାନ୍ ଭିତରୁ କେଉଁ ପ୍ଲାନ୍ଟି ଭଲ ଲାଗିଲା, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ ଏବଂ ତା ସହିତ ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ୍, ଆଇଡିଆ, ଭୋଡାଫୋନ୍, ବିଏସ୍ଏନ୍ଏଲ୍, ଏମଟେଲ୍, ତ ମୋତେ ନିହାତି ଜଣାଇବେ ଏବଂ ତା ସହିତ ଆପଣଙ୍କ ଏରିଆରେ ବିଏସ୍ଏନ୍ଏଲ୍ ନେଟୱାର୍କ କିପରି ରହିଛି, ମୋତେ ନିହାତି ମଧ୍ୟ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।